ଅର୍ଥ ସାଜିଛି ବାଧକ। ସରକାରଙ୍କୁ ସାହାଯ୍ୟ ମାଗିଲେ କ୍ୟାନ୍ସର ପୀଡ଼ିତ ରୋଗୀର ବାପା ଧାନୁଆ ବେହେରା। କର୍ଣ୍ଣନୂଆଗାଁ ବ୍ଲକ ଅନ୍ତର୍ଗତ ଜିରିଡ଼ିକିଆ ପଞ୍ଚାୟତର ଡବାମାହା ଗ୍ରାମରେ ଭଙ୍ଗା କୁଡ଼ିଆ ଭିତରେ ରହୁଥିବା ଧାନୁଆ ବେହେରା ବୟସ 65 ବର୍ଷ ହୋଇଥିଲା ବେଳେ ସ୍ତ୍ରୀ ନୀଳାନ୍ଦ୍ରି ବେହେରା ଏବଂ କ୍ୟାନ୍ସର ପୀଡ଼ିତା ଝିଅ ଝିଙ୍କି ବେହେରା ବୟସ 18 ବର୍ଷ ହୋଇଥିଲା ବେଳେ ଦୀର୍ଘ 3 ବର୍ଷ ହେଲା ଝିଙ୍କି ବେହେରାଙ୍କୁ ସିକ୍ଲିଂ, ଜଣ୍ଡିସ୍ ଏବଂ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି।
ପଛରେ।
ଆରମ୍ଭରୁ। ତମ ନାଁ କ'ଣ?
ଧାନ ବେହେରା।
କ'ଣ କରୁଛ ତମେ?
ମୂଲିଆ କାମ କରୁଛୁ।
ଇଏ କ'ଣ ତମର ଝିଅ ହବ ନା କ'ଣ ଇଏ?
ଝିଅ ହବ।
କ'ଣ ହେଇଛି ଝିଅକୁ?
ଝିଅକୁ କ୍ୟାନ୍ସର ହେଇଛି।
କୋଉଠି ନେଇକି ଦେଖେଇଥିଲ?
ସାରଙ୍ଗଡ଼ ଦେଖେଇଥିଲୁ, ଫୁଲବାଣୀ, ସାରଙ୍ଗଡ଼ଠୁ ଫୁଲବାଣୀ ପଠେଇଲେ, ଫୁଲବାଣୀ ଗଲେ।
ଫୁଲବାଣୀ ବାଲା କହିଲେ କ୍ୟାନ୍ସର ହେଇଛି ନା କ'ଣ?
କ୍ୟାନ୍ସର ହେଇଛି ବୋଲି କହିଲେ। ବ୍ରହ୍ମପୁର ଏଇଟା ଭଲ ହେଇପାରିବ ନାହିଁ, ବ୍ରହ୍ମପୁର ପଠେଇଲେ। ଯେମିତି ଆମକୁ ପଇସା ପତ୍ର ହେଇପାରିଲା ନାହିଁ, ଆମେ ଯାଇପାରିଲୁ ନାହିଁ ଆଜ୍ଞା, ପଇସା ପତ୍ର ନାହିଁ। ଆଉ କୌଣସି ଦୁଃଖର ବିଷୟ, ମୋତେ ସହଯୋଗ ଟିକେ କଲେ କି ମୁଁ ଯେଉଁଠିକି ହେଲେ ନେଇପାରିବି।
କେତେ ଦିନ ହେଲାଣି ଝିଅକୁ ଏମିତି ହେଇଛି?
ଝିଅକୁ 2 ବର୍ଷ ଅଧେ ହେଲା।
କଣ?
ଝିଙ୍କି ବେହେରା।
ତମ ବାପା ନା କି?
ବାପା ନାଁ ଧାନୁଆ ବେହେରା।
ଗାଁ?
ଡବମା।
କ'ଣ ହେଇଛି ତୋର ଆଜି?
ଫାଷ୍ଟ ସିକଲିଂ ଥିଲା, ଜଣ୍ଡିସ୍ ଥିଲା। ଏବେ ଆଉ ମେଡ଼ିକାଲ ଚିକିତ୍ସା ପାଇଁ ଗଲା ଭିତରେ ଆଉ ତା ପଛରେ ପେଟରେ ଆଉ କ୍ୟାନ୍ସର ହେଇଛି ବୋଲି କହୁଛନ୍ତି ଯେ ତା ପଛରେ ଫୁଲବାଣୀ, ସାରଙ୍ଗଡ଼ରୁ ଫୁଲବାଣୀ ଗଲୁ। ଫୁଲବାଣୀରୁ ଆଉ ତା ପଛରେ ବ୍ରହ୍ମପୁର ପଠାଉଛନ୍ତି। ଏବେ ପଇସା ପତ୍ର ଆଉ
ପ୍ରଥମେ ସାରଙ୍ଗଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିଲା। ଦିନକୁ ଦିନ ରୋଗ ବଢ଼ିବାରେ ଲାଗିଥିବାରୁ ରୋଗୀଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କଲା ପରେ ବି ରୋଗ ବଢ଼ିଥିଲା। ବାଧ୍ୟ ହୋଇ ସେଠାକାର ଡାକ୍ତର ବ୍ରହ୍ମପୁର ବଡ଼ ମେଡିକାଲକୁ ନେବା ପାଇଁ ବାପାଙ୍କୁ ଜଣାଇଥିଲେ। ବାପାଙ୍କ ପାଖରେ ଟଙ୍କା ପଇସା ନଥିବାରୁ ରୋଗୀ ଝିଅକୁ ଘରକୁ ଫେରାଇ ଆଣିଥିଲେ। ଏବେ ବାପା ସାଇକେଲ ଦ୍ୱାରା ରୋଗୀ ଝିଅକୁ ଡବାମାହା ଗ୍ରାମରୁ ସାରଙ୍ଗଗଡ଼ ଚିକିତ୍ସାଳୟକୁ ଆଣନ୍ତି ଏବଂ ସାମାନ୍ୟ ଚିକିତ୍ସା ପରେ ଘରକୁ ଫେରାଇ ନିଅନ୍ତି। ତାକୁ ସିକଲିଂ ରୋଗରୁ ଏବେ କ୍ୟାନ୍ସର ରୋଗ ହୋଇଛି ବୋଲି ଜଣାପଡ଼ିବାରୁ ରୋଗୀଙ୍କ ବାପା ବହୁ ଚିନ୍ତାଗ୍ରସ୍ତରେ ପଡ଼ି ରହିଛନ୍ତି।
ତମ ପରିଚୟ?
ଲକ୍ଷ୍ମୀକାନ୍ତ ବେହେରା।
ଆଜି ଯୋଉ ଏଇ ଝିଅର ହେଇଛି, କ'ଣ ଅସୁବିଧା ଅଛି ତମର?
ଆଜକୁ ପ୍ରାୟ 3 ବର୍ଷ ହେଲାଣି ଝିଅ ମେଡ଼ିକାଲ ସାରଙ୍ଗଡ଼, ସାରଙ୍ଗଡ଼ରୁ ଫୁଲବାଣୀ, ଫୁଲବାଣୀ ବ୍ରହ୍ମପୁର, ଏତିକି ମେଡ଼ିକାଲ ବୁଲିକି ମଧ୍ୟ ଏପର୍ଯ୍ୟନ୍ତ ଭଲ ହେଇପାରିନି। ଆଉ ସେ ଝିଅର ଦେହ ଖରାପ ହେତୁ ତାଙ୍କ ବାପା ମା ବହୁତ ହଇରାଣ ହେଉଛନ୍ତି ଆଉ ବହୁତ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ କିଛି ସରକାରୀ ସାହାଯ୍ୟ କିଛି କଲେ ତାଙ୍କେ କିଛି ଉପକୃତ ହେଇପାରିବେ ଆଉ।
କ'ଣ ହେଇଛି ସେ ଝିଅ? କ'ଣ ରୋଗ ହେଇଛି?
ସେ ଝିଅକୁ ସିକଲିଂ, ଜଣ୍ଡିସ୍, କ୍ୟାନ୍ସର, ଏମିତି ତିନି ଚାରି ପ୍ରକାର ରୋଗ ହୋଇଛି ଆଉ।
ସେ ଝିଅର ବାପା କ'ଣ କରନ୍ତି?
ଝିଅର ବାପା ଏମିତି ଆଉ ମାନେ ଏମିତି ଖଟି ଖଟି ଖାଉଛନ୍ତି ଆଉ।
ଏବେ ଧାନୁଆ ବେହେରା କରିବେ କ'ଣ? ଏପଟେ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ଝିଅକୁ ବଞ୍ଚାଇବେ ନା ନିଜ ପରିବାର ବଞ୍ଚାଇବେ? କାରଣ ଧାନୁଆ ବେହେରା ଜଣେ ଦୁଃଖୀ ଏବଂ ଗରିବ ଲୋକ। ସେ ନିଜେ ବାଉଁଶରେ ତିଆରି କରୁଥିବା ଜିନିଷ ବିକ୍ରୟ କରି ଟଙ୍କା ସଞ୍ଚୟ କରି ଆଣିଲେ ପରିବାର ପୋଷଣ କରନ୍ତି। ଏବେ କରିବେ କ'ଣ? ଏପଟେ କ୍ୟାନ୍ସର ପୀଡ଼ିତ ଝିଅକୁ ବଞ୍ଚାଇବେ ନା ସେପଟେ ଘର ପରିବାର ଚଳାଇବେ? ଏହା ଧାନୁଆ ବେହେରାଙ୍କ ପାଖରେ ପ୍ରଶ୍ନବାଚୀ ରହିଛି। ଧାନୁଆ ବେହେରାକୁ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ ମଧ୍ୟ ତାକୁ ଏ ପର୍ଯ୍ୟନ୍ତ ମିଳିନି ବାର୍ଦ୍ଧକ୍ୟ ଭତ୍ତା। ଡବାମାହା ଗ୍ରାମରେ ଆଶା କର୍ମୀ ସ୍ୱର୍ଣ୍ଣଲତା ବେହେରା ମଧ୍ୟ ସବୁବେଳେ ମେଡିକାଲକୁ ସାଥିରେ ଯାଉଥିଲେ ଏବଂ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବି ଯାଇଥିଲେ ମଧ୍ୟ ରୋଗୀର ବାପାଙ୍କୁ ବୁଝାଇଥିଲେ ଯେ ଗାଡ଼ି ଏବଂ ରୋଗୀର ଖର୍ଚ୍ଚ ସରକାର ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ନା କ'ଣ?
ମୋ ନାଁ ସ୍ୱର୍ଣ୍ଣଲତା ବେହେରା।
କ'ଣ କରୁଛ?
ମୁଁ ଆଶା କର୍ମୀ, ଆମ ଗ୍ରାମ ଡବମାହା।
କ'ଣ ହେଇଛି ଏଇ ଯୋଉ ଝିଅର?
ଏ ଝିଅର ଆଗ ସିକଲିଂ ଥିଲା, ତାପରେ ଜଣ୍ଡିସ୍ ହେଲା, ଏବେ କ୍ୟାନ୍ସର ହେଇଛି। ସାରଙ୍ଗଡ଼ ମେଡ଼ିକାଲ ନେଇକରି ଫୁଲବାଣୀ ନିଆ ହେଲା। ଫୁଲବାଣୀରୁ ବ୍ରହ୍ମପୁର ରେଫର କଲେ। ବ୍ରହ୍ମପୁର ରେଫର କରିବାରୁ ତାଙ୍କେ ତ ଗରିବ ଲୋକ, କାମ ଧାମ କରିପାରୁନାହାନ୍ତି। ଇଆଡ଼େ ଟଙ୍କା ପଇସା ନାହିଁ। ରାତି ଅଧରେ ମଧ୍ୟ ଆଉ ଗାଡ଼ି ଡାକିବା ପାଇଁ ତା ଦୁଆର ତା ଦୁଆର ଫୋନ୍ କରିବାକୁ ଯାଉଛନ୍ତି, ପଇସା ମାଗିବା ପାଇଁ ଯାଉଛନ୍ତି। କିଏ ଏବେ ରାତି ଅଧରେ ଆଉ ଉଠିକି ପଇସା ମଧ୍ୟ ତାଙ୍କକୁ ଦେବାକୁ କାହାର ମଧ୍ୟ ଥିଲେ ମଧ୍ୟ ନାଇଁ କହୁଛନ୍ତି ଆଉ।
ସ୍ୱେଚ୍ଛାସେବୀ ଲକ୍ଷ୍ମୀକାନ୍ତ ବେହେରା ଧାନୁଆ ବେହେରା ବହୁତ ଦିନ ଧରି ଚିନ୍ତାରେ ପଡ଼ି ରହିଛନ୍ତି। କାରଣ ସେ ଜଣେ ବହୁତ ଗରିବ ଲୋକ, ବାଉଁଶ କାମ କରି ଘର ପରିବାର ଚଳାନ୍ତି। ସବୁଦିନ ସେ ରୋଗୀ ଝିଅର ପିଛା ସମୟ ଦିଅନ୍ତି। ଏପଟେ ବାଉଁଶ କାମ ବନ୍ଦ ରହିଛି। ତାଙ୍କ ପାଖରେ ବର୍ତ୍ତମାନ ଟଙ୍କା ପଇସାର ବହୁତ ଅସୁବିଧା ମଧ୍ୟ ରହିଛି। ତାଙ୍କ ସରକାର କିମ୍ବା ଯେକୌଣସି ସେବା ସଂସ୍ଥା ତରଫରୁ ଅର୍ଥ ସାହାଯ୍ୟ ମିଳିଲେ ତାର ରୋଗୀ ଝିଅ ଏବଂ ଘର ପରିବାର ହସ ଖୁସିରେ ରୁହନ୍ତେ ବୋଲି ଅନୁରୋଧ କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।